ଆଜ୍ଞା ନମସ୍କାର। ବନ୍ୟାର ବିଭୀଷିକା ଦେଖୁଥିବେ କେମିତି ପାଣି ଜଷ୍ଟ କଟିଯିବା ଫଳରେ ଦେଖନ୍ତୁ ରାସ୍ତା ଗୁଡ଼ିକ ଚାଲିବା ଉପଯୋଗୀ ହେଇପାରିଛି। ଏବେ ମଧ୍ୟ ଦେଖନ୍ତୁ ପୋଟଳ ବାଡ଼ି ଗୁଡ଼ିକ ବୁଡ଼ିକି ଅଛି। ମାନେ ଚାଷୀ ଭାଇମାନେ ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ ତାଙ୍କର ଟୋଟାଲି ସାମର୍ଥ୍ୟ କଷ୍ଟ ସବୁ ଅକାରଣେ ନଷ୍ଟ ହେଇଯାଇଛି। କିନ୍ତୁ କରେଣ୍ଟ ସ୍ୱଭାବ, କରେଣ୍ଟ ପରିବହନ ଏଯାଏଁ ସ୍ୱାଭାବିକ ହେଇପାରିନି, ଯାହାଫଳରେ ପାଣିରେ ବୁଡ଼ିକି ଅଛି ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ିକ। କରେଣ୍ଟ ଯିବ ପରିବହନ ହେଇପାରିନି, ଏଯାଏଁ ବି କରେଣ୍ଟ ଆସିନି ଗାଁକୁ ଟୋଟାଲି। ପାଣି ଜଷ୍ଟ କମି କମି ଯାଇଛି। ଆମେ ଚାଲି ଚାଲି ବି ଯାଉଛୁ, ଗାଡ଼ି ଗୁଡ଼ିକ ଆସିପାରୁଛି। ଦେଖୁଥିବେ ବି ପାଣି ବହୁତ ପରିମାଣରେ ଅଛି। ହେଲା, ଏବେ ପାଣି ବହୁତ ମାତ୍ରାରେ ଅଛି। ଆକୁ ପାଣି କଟିବାକୁ ଆହୁରି 2 ଦିନ ଖଣ୍ଡ ସମୟ ଲାଗିବ, ତାପରେ ଯାଇ କରେଣ୍ଟ ପରିବହନ ସ୍ୱାଭାବିକ ହେଇପାରିବ, ଗମନାଗମନ ବ୍ୟବସ୍ଥା ବି ସ୍ୱାଭାବିକ ହେଇପାରିବ। ଦେଖୁଛନ୍ତି ଭାଇମାନେ, ଗାଁ ଗୁଡ଼ିକ ଦେଖନ୍ତୁ, ଅପରପକ୍ଷରେ ସାହି ଗୁଡ଼ିକ ଅଛି। ସାହି ମୂଳରେ ହିଁ ପାଣି ପଶି ଯାଇଥିଲା, ସାହିରୁ କଟି ଆସିଲାନି, ଏବେ ବାହାରେ ବାହାରେ ପାଣି ବି ଯାଉଛି। ଆଜ୍ଞା ପ୍ଲିଜ୍ ଭାଇମାନେ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୁଁ ଦେଖିବି ଆଉ ବି ବହୁତ କିଛି ଜିନିଷ, ପରିବେଶ ବିଷୟରେ ବହୁତ କିଛି ଆପଣ ଜାଣିନଥିବେ, ସେସବୁ ବିଷୟରେ ଜାଣିବେ। ହଉ ଆଜ୍ଞା, ନମସ୍କାର।